ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ହେଉଛି 8 ଅକ୍ଟୋବର 2025, ବୁଧବାର। ତେବେ ଆଜି ଦିନର ଆପଣମାନଙ୍କୁ 10ରୁ 15ଟି ବଡ଼ ଖବର ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ତା ସହିତ କିଛିଟା ଖୁସି ଖବର ଜଣେଇବି, ଯେଉଁ ଖବର ଓଡ଼ିଶା ସରକାରଙ୍କ ଠାରୁ ଆରମ୍ଭ କରିକି କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ପର୍ଯ୍ୟନ୍ତ ଯାହା ଯାହା ବି ଘୋଷଣା ହୋଇଛି, ଆପଣମାନଙ୍କ ପାଇଁ ଖୁସି ଖବର ଆସିଛି, ଆପଣମାନଙ୍କୁ ସେ ବିଷୟରେ ଜଣେଇବି। କର୍ମଚାରୀଙ୍କର ଯାହା ବି ଚିଠି ଆସିଛି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ କହିବି, ମାନେ ତାଲିକା ଯେଉଁ ଆସିଛି, ଆପଣମାନଙ୍କୁ ସେ ବିଷୟରେ କହିବି। ଏବଂ ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେଉଁ ଓଡ଼ିଶା ସ୍କଲାରସିପ୍, ଯେଉଁମାନେ ମାଟ୍ରିକ ପିଲାମାନେ ଅଛନ୍ତି ବା +2 ପିଲାମାନେ ଅଛନ୍ତି, ଖାସ କରି ମାଟ୍ରିକ ପିଲାମାନଙ୍କ ପାଇଁ ସ୍କଲାରସିପ୍ ଯେଉଁ ଘୋଷଣା ହୋଇଛି, ପ୍ରକୃତରେ କେଉଁ ଛାତ୍ରଛାତ୍ରୀମାନେ ଏଥିରେ ଉପକୃତ ହେବାକୁ ଯାଉଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ ସବୁ ଘୋଷଣା କରିଛନ୍ତି, ସେ ବିଷୟରେ ମଧ୍ୟ ଆପଣମାନଙ୍କୁ ଜଣେଇବି। ଏବଂ ତା ସହିତ ଯେଉଁ ଓଡ଼ିଶା ପୋଲିସର ଯେଉଁ ଏସ୍ଆଇ ଏକ୍ଜାମ୍ ଯେଉଁ ହେବାକୁ ଥିଲା, ଯେଉଁ ବାତିଲ କରାଯାଇଛି ବା ସ୍କାମ୍ରେ ଯେଉଁ 150ରୁ ଅଧିକ ଯେଉଁ ଧରା ପଡ଼ିଛନ୍ତି, 120 30 ଜଣ ଯାହା ବି ଧରା ପଡ଼ିଛନ୍ତି, ତ ତାଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ ସବୁ ନିଷ୍ପତ୍ତି ନେଇକି ଏବଂ ଆଗାମୀ ଭବିଷ୍ୟତରେ ଏଭଳି ଦୁର୍ନୀତି ବା ଭଟ୍ଟାଚାର୍ଯ୍ୟ ହେବନି ନାହିଁ, ହେବ ନାହିଁ ବୋଲି ଏସବୁ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ ସବୁ ଘୋଷଣା କରିଛନ୍ତି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ କହିବି। ତା ସହିତ ବିଧାନସଭାରେ ଯେଉଁ ଲାଟେଷ୍ଟ କୋଶ୍ଚିନ୍ ଗୁଡ଼ାକ ଉଠିଥିଲା, ସେ ଭିତରୁ ମୁଁ ଆପଣମାନଙ୍କୁ କିଛି ଜଣାଇ ନଥିଲି। ଆଜି ମଧ୍ୟ କିଛିଟା କୋଶ୍ଚିନ୍ ଉପରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି, ଯେଉଁଟାକି ରାଜ୍ୟବାସୀମାନଙ୍କ ଉପରେ ଉଠିଛି କଥାଟି। ମୁଁ ଆପଣମାନଙ୍କୁ ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜଣାଇବି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆଜିର ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଦେଖନ୍ତୁ, ପ୍ରଥମ ଖବର ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବଡ଼ ଘୋଷଣା, ଯେଉଁଟାକି ପାତାଳରୁ ଖୋଜି ଗିରଫ କରାଯିବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ତେବେ ଓଡ଼ିଶା ପୋଲିସ ସବ୍ ଇନ୍ସପେକ୍ଟର ବା ଏସ୍ଆଇ ନିଯୁକ୍ତି ପରୀକ୍ଷାରେ ହୋଇଥିବା ଦୁର୍ନୀତି ଏବଂ ଅନିୟମିତତାକୁ ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗମ୍ଭୀର ଚିନ୍ତା ପ୍ରକଟ କରିଛନ୍ତି। ଏହି ଘୋଟାଲାରେ ସମ୍ପୃକ୍ତ ଅପରାଧୀଙ୍କୁ କଠୋର ଦଣ୍ଡ ଦେବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଏହି ଦୁର୍ନୀତିରେ ଲିପ୍ତ ମୁଖ୍ୟ ଅପରାଧୀଙ୍କୁ କୌଣସି ସ୍ଥାନରେ ଲୁଚିଲେ ମଧ୍ୟ ଖୋଜାଯାଇ ଗିରଫ କରାଯିବ ବୋଲି କୁହାଯାଇଛନ୍ତି। ତେବେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପୂର୍ବତନ ସରକାର ସମୟରେ ନିଯୁକ୍ତି ପରୀକ୍ଷାରେ ଦୁର୍ନୀତି ସମ୍ପର୍କିତ ଖବର ପ୍ରକାଶ ପାଉଥିଲେ ମଧ୍ୟ ତାହାକୁ ଚାପି ଦିଆଯାଉଥିଲା। ଅନେକ ପରୀକ୍ଷାର୍ଥୀ ଅସାଧୁ ଉପାୟ ଅବଲମ୍ବନ କରିକି ସରକାରୀ ଚାକିରି ହାସଲ କରୁଥିଲେ। କିନ୍ତୁ ଆମର ଭାଜପା ସରକାର ଏଭଳି ଅନୀତିକୁ ପ୍ରଶ୍ରୟ ଦେବ ନାହିଁ। ଅସାଧୁ ବ୍ୟକ୍ତିଙ୍କୁ କୌଣସି ସୁରକ୍ଷା ଦିଆଯିବ ନାହିଁ ବୋଲି ଯାହାକି ସୂଚନା ମିଳିଛି। ତେବେ ଏହାକୁ ନେଇକି ବା ଦୁର୍ନୀତିକି ନେଇକି ବା ଏସ୍ଆଇ ଏକ୍ଜାମକୁ ନେଇକି ବା OSSC, OSSSC, ଯାହା ବି ଯେଉଁ ଦୁର୍ନୀତି ହେଉଛି, ତ ଆପଣମାନେ ଏହାକୁ ନେଇକି ସରକାରଙ୍କ ପାଖରେ ମତାମତ କ'ଣ ରଖିବେ ବା ଦାବି ଜଣାଇବେ କ'ଣ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ବର୍ତ୍ତମାନ ପାଇଁ ନେକ୍ସଟ ଅପଡେଟ୍କୁ ଆସିବା। ଦେଖନ୍ତୁ, ଏବେ ୟୁପିଆଇରେ ଫେସ୍ ଅନଲକ୍ ହେବା ନେଇକି ଭାରତ ସରକାର ବା ଭାରତ ଡିଜିଟାଲ ପେମେଣ୍ଟ ତରଫରୁ ଗୋଟେ ବହୁତ ହି ବଡ଼ ନିଷ୍ପତ୍ତି ନିଆଯାଇଛି। ଦେଖନ୍ତୁ, ଭାରତ ଡିଜିଟାଲ ପେମେଣ୍ଟ ଇକୋସିଷ୍ଟମ ଏକ ବଡ଼ ପରିବର୍ତ୍ତନ ଦେଇ ଗତି କରିବାକୁ ଯାଉଛି। ଲକ୍ଷ ଲକ୍ଷ ଭାରତୀୟଙ୍କ ଦ୍ୱାରା ପ୍ରତିଦିନ ବ୍ୟବହୃତ ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ ବା ୟୁପିଆଇ ପେମେଣ୍ଟ କରିବାର ପଦ୍ଧତିକୁ ସବୁଦିନ ପାଇଁ ପରିବର୍ତ୍ତନ କରିବାକୁ ପ୍ରସ୍ତୁତ ହୋଇଛି। ପେମେଣ୍ଟ କରିବା ସମୟରେ ଆପଣଙ୍କୁ ଆଉ 4 କିମ୍ବା 6 ଅଙ୍କ ବିଶିଷ୍ଟ ପିନ୍ ମନେ ରଖିବାକୁ ପଡ଼ିବ ନାହିଁ। ତେବେ ଇକୋନୋମିକ୍ ଟାଇମ୍ସର ଏକ ରିପୋର୍ଟ ଅନୁଯାୟୀ ଅକ୍ଟୋବର 8 ତାରିଖରୁ, ମାନେ ଆଜିଠାରୁ, ବ୍ୟବହାରକାରୀମାନେ ସେମାନଙ୍କର ମୁହଁ ବା ଫେସ୍ ଅନଲକ୍ ବା ଯେଉଁ ଦେଖିବା ଯଦି ଫିଙ୍ଗର ପ୍ରିଣ୍ଟ ବ୍ୟବହାର କରିକି ୟୁପିଆଇ ପେମେଣ୍ଟକୁ ଅନୁମୋଦନ କରିପାରିବେ। ଏହି ପଦକ୍ଷେପ କେବଳ ପେମେଣ୍ଟ ପ୍ରକ୍ରିୟାକୁ ଦ୍ରୁତ ଏବଂ ସହଜ କରିବ ନାହିଁ, ବରଂ ଏହାକୁ ପୂର୍ବ ଅପେକ୍ଷା ଅଧିକ ସୁରକ୍ଷିତ ମଧ୍ୟ କରିପାରିବ ବୋଲି କୁହାଯାଇଛି। ତେବେ ସରକାର ଯେଉଁ ଭାରତ ଡିଜିଟାଲ ପେମେଣ୍ଟ ଏଇଭଳି ଭାବରେ ଯେଉଁ ନିଷ୍ପତ୍ତି ନେଇଛି, ତ ଏଇଟା କେତେ ଦୂର ସହଯୋଗ ହେବ, ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ସେକ୍ସନ ଦେଇ କମେଣ୍ଟ କରିକି ଜଣାନ୍ତୁ। ବର୍ତ୍ତମାନ ପାଇଁ ନେକ୍ସଟ ଅପଡେଟ୍କୁ ଆସିବା। ଦେଖନ୍ତୁ, ଓଡ଼ିଶା ପୋଲିସ ଏସ୍ଆଇ ଏକ୍ଜାମ୍ 2025ରେ ଯେଉଁ ହେବାକୁ ଥିଲା, ତାର ଯେଉଁ ବାତିଲ ହୋଇଛି, ଆହୁରି ମଧ୍ୟ କିଛିଟା ରୋଚକ ତଥ୍ୟ ଆସିଛି। ଦେଖନ୍ତୁ, ପୋଲିସ ନିଯୁକ୍ତିରେ ଦୁର୍ନୀତିକୁ ନେଇକି ଏବେ ରାଜ୍ୟ ଉଠୁଛି ପଡ଼ୁଛି। ସବ୍ ଇନ୍ସପେକ୍ଟର ବା ଏସ୍ଆଇ ନିଯୁକ୍ତିରେ ହୋଇଥିବା ହେରଫେର ତଥା ଦୁର୍ନୀତିରେ କ୍ରାଇମବ୍ରାଞ୍ଚ ତଦନ୍ତ ଚଳାଇଛି। ତଦନ୍ତ ମାମଲା ଯେତିକି ଆଗାଉଛି, ସେତିକି ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିବାରେ ଲାଗୁଛି। ତେବେ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଭଳି ଏହି ପରୀକ୍ଷା ଦୁର୍ନୀତି ପଛରେ ବଡ଼ ବଡ଼ ହସ୍ତି ରହିଥିବା ନେଇକି ଚର୍ଚ୍ଚା ହେଉଛି, ମାନେ ବଡ଼ ବଡ଼ ଯେଉଁ ଅଫିସର ମାନେ ରହିଥିବା ନେଇକି ଚର୍ଚ୍ଚା ହେଉଛି। ତ ଏହାକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ବର୍ତ୍ତମାନ ପାଇଁ ନେକ୍ସଟ ଅପଡେଟ୍କୁ ଆସିବା। ଦେଖନ୍ତୁ, ଇପିଏଫ୍ ନିୟମରେ ହେଲା ବଡ଼ ପରିବର୍ତ୍ତନ। କର୍ମଚାରୀ ଭବିଷ୍ୟ ନିଧି ପାଣ୍ଠି ସଂଗଠନ ବା ଇପିଏଫ୍ର ସର୍ବୋଚ୍ଚ ନିଷ୍ପତ୍ତି ଗ୍ରହଣକାରୀ ସଂସ୍ଥା କେନ୍ଦ୍ରୀୟ ଟ୍ରଷ୍ଟିଂ ବୋର୍ଡ଼ ବା ସିବିଟି ଅକ୍ଟୋବର 10, ମାନେ ଆଜି ହେଉଛି 8, କାଲି ହେଉଛି 9, ତାପର ଦିନ ହେଉଛି 10, ଅକ୍ଟୋବର 10 ଏବଂ 11 ତାରିଖରେ ବେଙ୍ଗାଲୁରୁରେ ବୈଠକ କରିବାକୁ ଯାଉଛି। ତେବେ କୁହାଯାଇଛି ଯେ ରିପୋର୍ଟ ଅନୁଯାୟୀ ବୈଠକରେ ସର୍ବନିମ୍ନ ପେନ୍ସନ୍ ପରିମାଣ 1000ରୁ କେତେ 2500କୁ ବୃଦ୍ଧି କରିବା ପ୍ରସ୍ତାବ ଉପରେ ଆଲୋଚନା କରାଯାଇଛି। ଏହାକୁ ନେଇକି ମଧ୍ୟ ନିଷ୍ପତ୍ତି ହୋଇଛି ଏବଂ ଇପିଏଫ୍ ଅଧୀନରେ କର୍ମଚାରୀ ପେନ୍ସନ୍ ଯୋଜନା ବା ଇପିଏଫ୍ ଯେଉଁ ଇପିଏସ୍ 95 ଯେଉଁ ଅଛି, ଆପଣମାନେ ଦେଖିପାରୁଥିବେ, ଇପିଏସ୍ ଯେଉଁ 95 ଅଧୀନରେ ସର୍ବନିମ୍ନ ପେନ୍ସନ୍ ବର୍ତ୍ତମାନ ମାସିକ 1000 ଟଙ୍କା ଅଟେ। ଏହି ପରିମାଣ 2014ରେ ସ୍ଥିର କରାଯାଇଥିଲା ଏବଂ ସେବେଠାରୁ ଅପରିବର୍ତ୍ତିତ ରହିଛି ବୋଲି ଯାହା କୁହାଯାଇଛି। ଇଏ ହେଉଛି ଗୋଟେ ସବୁଠାରୁ ବଡ଼ ନିଷ୍ପତ୍ତି। ତ ଏହାକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ନେକ୍ସଟ ଦେଖନ୍ତୁ, ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଡ଼ ସୂଚନା। ଏସ୍ଆଇ ପରୀକ୍ଷା ମହାଦୁର୍ନୀତି, ବଦନାମ ହେଲା ପୋଲିସ। ତେବେ ଦେଖନ୍ତୁ କ'ଣ ରହିଛି ପୁରା ଅପଡ଼େଟ୍, ସମସ୍ତେ ଜାଣି ରଖନ୍ତୁ। ଓଡ଼ିଶା ପୋଲିସ ସବ୍ ଇନ୍ସପେକ୍ଟର ଯେଉଁ ସବ୍ ଇନ୍ସପେକ୍ଟର ବା ଏସ୍ଆଇ ନିଯୁକ୍ତି ପରୀକ୍ଷା ଘୋଟାଲାରେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। କ୍ରାଇମବ୍ରାଞ୍ଚ ତଦନ୍ତରେ ପୂର୍ବତନ ଡିଆଇଜି ଯିଏକି କୁଳମଣି ବେହେରାଙ୍କ ପୁଅ ଅମିୟ ବେହେରାଙ୍କୁ ଗିରଫ ମଧ୍ୟ କରାଯାଇଛି। ଏହା ସହିତ ପରୀକ୍ଷା ଆୟୋଜନରେ ସମ୍ପୃକ୍ତ ଘରୋଇ ସଂସ୍ଥା ସିଲିକନ୍ ଟେକ୍ ଲ୍ୟାବ୍ ଏବଂ ପଞ୍ଚ ସଫ୍ଟୱେର୍ ଯେଉଁ କାର୍ଯ୍ୟାଳୟକୁ ଯାଇକି ବରିଷ୍ଠ ପୋଲିସ ଅଧିକାରୀମାନେ ବାରମ୍ବାର ଯାଉଥିବା ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ତେବେ ଗୋଇନ୍ଦା ବିଭାଗର ରିପୋର୍ଟ ଅନୁଯାୟୀ ବିଭିନ୍ନ ସମୟରେ ବରିଷ୍ଠ ଅଧିକାରୀମାନେ ଇନଫୋସିଟି ଥାନା ଅଧୀନ ବା ଡିଏଲ୍ଏଫ୍ ସାଇବର ସିଟିରେ ଥିବା ଏକ ସଂସ୍ଥା ଗୁଡ଼ିକର କାର୍ଯ୍ୟାଳୟକୁ ଯାଇକି ମାଲିକଙ୍କ ସହିତ ଘଣ୍ଟା ଘଣ୍ଟା ଆଲୋଚନା କରୁଥିଲେ। ଏହି ଘୋଟାଲାର ମୁଖ୍ୟ ଅଭିଯୁକ୍ତ ଶଙ୍କର ପୃଷ୍ଟିଙ୍କର, ଯିଏକି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ ଫଟୋ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବା ସହିତ ଅନ୍ୟ ବଡ଼ ରାଜନେତାଙ୍କ ସହିତ ମଧ୍ୟ ତାଙ୍କର ଫଟୋ ସାମ୍ନାକୁ ଆସିଛି। ତେବେ ଏଇ ଯେଉଁ ନ୍ୟୁଜ୍ଟି ଆପଣମାନେ ସ୍ପେଶିଆଲ ଯେଉଁ ଶୁଣିଲେ, ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ସହିତ ଫଟୋ ମଧ୍ୟ ଅଛି କୁହାଯାଉଛି ଏବଂ ତା ସହିତ ପୂର୍ବତନ ଡିଆଇଜିଙ୍କର ଯିଏ ଅଛନ୍ତି ତାଙ୍କ ପୁଅ, ତାଙ୍କର ମଧ୍ୟ କିଛିଟା ଭାଇରାଲ ହୋଇଛି, ତ ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ତ ଏହା ଭିତରେ ଆପଣମାନଙ୍କର ମତାମତ କ'ଣ ରହିବ ଏବଂ ସରକାରଙ୍କ ପାଖରେ ଦାବି କ'ଣ ଆପଣମାନେ ଜଣାଇବେ ଏବଂ ତା ସହିତ ଆଉ ଯେଉଁ ଯେତିକି ପରୀକ୍ଷା ଅଛି, ପ୍ରକୃତରେ ଖାଲି ଏଇ ପରୀକ୍ଷାରେ ବାତିଲ ହେବା ଦରକାର ନା ଆଉ ଯେତିକି ପରୀକ୍ଷା ଅଛି ସେଇ ପରୀକ୍ଷାରେ ମଧ୍ୟ ଦୁର୍ନୀତି ହୋଇଥିବ ବୋଲି ଆପଣମାନେ ଭାବୁଛନ୍ତି ଏବଂ ଆଗରୁ ମଧ୍ୟ ଦୁର୍ନୀତି ହୋଇଛି ବୋଲି ମଧ୍ୟ ଆପଣମାନେ ଭାବୁଛନ୍ତି? ତ ଏହା ବିଷୟରେ ଆପଣମାନେ ସରକାରଙ୍କୁ ମତାମତ କ'ଣ ଜଣାଇବେ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ ଦେଇ କମେଣ୍ଟ କରିକି ଜଣାନ୍ତୁ। ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍ ଗୁଡ଼ିକୁ ଆସିବା। ଦେଖନ୍ତୁ, ବିଧାନସଭାର ଅପଡ଼େଟ୍ ଗୁଡ଼ିକ ଦେଖନ୍ତୁ। ଗୋଟେ ଅପଡ଼େଟ୍ ରହୁଛି, ଖାଲି ପଦବୀ ପୂରଣ ନିମନ୍ତେ ଶ୍ରୀ ଅନନ୍ତ ନାରାୟଣ ଜେନା ନିର୍ମାଣ ମନ୍ତ୍ରୀଙ୍କୁ ଏଇ କୋଶ୍ଚିନ୍ କରିଥିଲେ। ମୁଖ୍ୟ ସ୍ଥପତି ନିର୍ଦ୍ଦେଶାଳୟର ସର୍ବମୋଟ ମଞ୍ଜୁରୀ ପ୍ରାପ୍ତ ପଦବୀ ସଂଖ୍ୟା କେତେ ଅଛି, କେଉଁ ବର୍ଗ ଶ୍ରେଣୀ, ମାନେ କେଉଁ ବର୍ଗରେ କେତେ, କେଉଁ ଶ୍ରେଣୀର କାହା ପାଇଁ କେତେ ଲେଖାଏଁ ପଦବୀ କେତେ କେବେ ମଞ୍ଜୁର ହୋଇଛି, ତାକୁ ନେଇକି ବର୍ତ୍ତମାନ ପାଇଁ ବିଧାନସଭାରେ ପ୍ରଶ୍ନ ଉଠିଥିଲା। ସେଇ ପଦବୀ ମଧ୍ୟରୁ କେଉଁ ଶ୍ରେଣୀ ବର୍ଗର କେତେ ଜଣ କର୍ମଚାରୀ କାର୍ଯ୍ୟରତ ଏବଂ ଶ୍ରେଣୀ କିମ୍ବା ବର୍ଗ ଅନୁଯାୟୀ କେତେ ପଦବୀ ଖାଲି ରହିଛି, ଏହି ନିର୍ଦ୍ଦେଶାଳୟର ଜିଲ୍ଲାସ୍ତରୀୟ କୌଣସି କାର୍ଯ୍ୟାଳୟ ଅଛି କି? ଯଦି ହଁ, ତେବେ ଜିଲ୍ଲା ସ୍ତରରେ ବର୍ଗ କିମ୍ବା ଶ୍ରେଣୀ ଅନୁଯାୟୀ ପଦବୀ ସଂଖ୍ୟା, କେତେ ଜଣ କର୍ମଚାରୀ କାର୍ଯ୍ୟ କରୁଛନ୍ତି, କେତେ ପଦବୀ ଖାଲି ରହିଛି, ନିର୍ଦ୍ଦେଶାଳୟ ଜିଲ୍ଲାସ୍ତରୀୟ ପଦବୀ ପୂରଣ ପାଇଁ ସରକାର କି ପଦକ୍ଷେପ ଗ୍ରହଣ କରିଛନ୍ତି, ଏହାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଥିଲା। ତ ଏହାକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ ଏବଂ ସରକାରଙ୍କ ପାଖରେ ଦାବି କ'ଣ ଜଣାଇବେ, ନିଶ୍ଚିତ ଭାବରେ ଜଣାନ୍ତୁ। ବର୍ତ୍ତମାନ ପାଇଁ ନେକ୍ସଟ ଅପଡେଟ୍କୁ ଆସିବା। ବନ୍ଦ ଥିବା ମଦ ଦୋକାନକୁ ଖୋଲିବା ପାଇଁ ଅନୁମତି ପ୍ରଦାନ ଦିଆଯିବା ଉପରେ ଶ୍ରୀ ଅଖିଳ ଚନ୍ଦ୍ର ନାୟକ, ଯିଏକି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଏଇ କୋଶ୍ଚିନ୍ଟି କରିଥିଲେ। ସେ ପଚାରିଥିଲେ ଯେ ରାଜ୍ୟରେ ବନ୍ଦ ଥିବା କେତୋଟି ମଦ ଦୋକାନକୁ ଖୋଲିବା ପାଇଁ ବିଭାଗ ତରଫରୁ ଅନୁମତି ପ୍ରଦାନ କରାଯାଇଛି, ତାର ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରିବାକୁ ନେଇକି 2024 ମସିହା ପରେ ବିଭାଗ ପକ୍ଷରୁ କେତୋଟି ନୂଆ ମଦ ଦୋକାନ ବା ମଦ କାରଖାନା ଖୋଲିବା ପାଇଁ ବିଭାଗ ଯିଏକି ବିଭାଗ ନିକଟରେ ପ୍ରସ୍ତାବ ରହିଛି, ସେଗୁଡ଼ିକର ସମ୍ପୂର୍ଣ୍ଣ ପ୍ରଦାନ ଯେଉଁ ସମ୍ପୂର୍ଣ୍ଣ ତାଲିକା ପ୍ରଦାନ କରିବାକୁ ନେଇକି ମଧ୍ୟ କୋଶ୍ଚିନ୍ ଉଠିଥିଲା। ତ ଏହାକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ ଏଇ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତ ଇଏ ହେଉଛି ଗୋଟେ କହିବାକୁ ଗଲେ ଲାଟେଷ୍ଟ ଅପଡ଼େଟ୍। ତ ଏଇ ଯେଉଁ ମଦ ଦୋକାନ ଯେଉଁ ଚାରିଆଡ଼େ ଖୋଲୁଛି, ତ ଏହାକୁ ନେଇକି ସରକାରଙ୍କ ପାଖରେ ଆପଣମାନଙ୍କର ସ୍ପେଶିଆଲ ଦାବି କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ବର୍ତ୍ତମାନ ପାଇଁ ନେକ୍ସଟ ଅପଡେଟ୍କୁ ଆସିବା। ଦେଖନ୍ତୁ, ଅଙ୍ଗନବାଡ଼ି କେନ୍ଦ୍ରର ସଂଖ୍ୟା। ଶ୍ରୀ ଟଙ୍କଧର ତ୍ରିପାଠୀ ଉପମୁଖ୍ୟମନ୍ତ୍ରୀଙ୍କୁ ବା ପ୍ରଭାତୀ ପରିଡ଼ାଙ୍କୁ ଏଇ କୋଶ୍ଚିନ୍ଟି କରିଛନ୍ତି। ସେ କହିଛନ୍ତି, 2023 ଶେଷ ସୁଦ୍ଧା ରାଜ୍ୟରେ କେତେ ସଂଖ୍ୟକ ଅଙ୍ଗନବାଡ଼ି କେନ୍ଦ୍ର ଥିଲା ଏବଂ ଏବେ ଏହି ସଂଖ୍ୟା କେତେ ଥର କେତେରେ ପହଞ୍ଚିଛି? ଏଥିମଧ୍ୟରୁ କେତେ କେନ୍ଦ୍ରକୁ ସଶକ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ ପରିଣତ କରାଯାଇଛି? ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ କେତେ ସଂଖ୍ୟକ ଅଙ୍ଗନବାଡ଼ି କର୍ମୀ ଏବଂ ସୁପରଭାଇଜର ନିୟୋଜିତ ଅଛନ୍ତି ଏବଂ ଏମାନଙ୍କ ମାଧ୍ୟମରେ କେତେ ସଂଖ୍ୟକ ମହିଳା ଏବଂ ଶିଶୁ ଉପକୃତ ହେଉଛନ୍ତି? କେତେ ସଂଖ୍ୟକ ଅଙ୍ଗନବାଡ଼ି କେନ୍ଦ୍ରର ନିଜସ୍ୱ ଗୃହ ନାହିଁ? ଆଉ କେତେ କେନ୍ଦ୍ରର ବିଦ୍ୟୁତ ସଂଯୋଗ, ପାଇଖାନା, ପାନୀୟ ଜଳ, ରୋଷଘର ସୁବିଧା ନାହିଁ? ତାର ଜିଲ୍ଲାବ୍ୟାପୀ ତଥ୍ୟ ପ୍ରଦାନ କରିବା ସଙ୍ଗେ ସଙ୍ଗେ ଏଗୁଡ଼ିକର ଅବସ୍ଥା ସୁଧାର ଆଣିବା ପାଇଁ ସରକାରଙ୍କର କ'ଣ ସବୁ ଯୋଜନା ରହିଛି? ଦେଖନ୍ତୁ, କିଛି କିଛି ଅଙ୍ଗନବାଡ଼ି ଯେଉଁ କାର୍ଯ୍ୟାଳୟରେ ଯେଉଁଟାକି କେଉଁଠି ପାଣି ବ୍ୟବସ୍ଥା ନଥିବ, କେଉଁଠି ଖାଇବା ମାନେ ଖାଇବା ବ୍ୟବସ୍ଥା ତ ଅଛି, କିନ୍ତୁ କେଉଁଠି ଭଲରେ ଖାଇବାକୁ ମଧ୍ୟ ଦିଆଯାଉନଥିବ। ତ ଏହାକୁ ନେଇକି ବା ଅଙ୍ଗନବାଡ଼ି କର୍ମୀମାନଙ୍କର ଯେଉଁ ଦାବି ରହୁଛି, ୱାର୍କରମାନଙ୍କର ଯେଉଁ ଦାବି ରହୁଛି, ତ ଆପଣମାନେ ଏହାକୁ ନେଇକି ମତାମତ କ'ଣ ରହିବେ? ହେଲା, ପିଲାଙ୍କର ପାଠପଢ଼ାକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ଦାବି କ'ଣ ରହିବ, ନିଶ୍ଚିତ ଭାବରେ ଏଇ କୋଶ୍ଚିନ୍ଠୁ ନେଇକି ତ ସରକାରଙ୍କ ପାଖରେ ଦାବି ଆପଣମାନେ କ'ଣ ଜଣାଇବେ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ୍ ଦେଇ କମେଣ୍ଟ କରିକି ଜଣାନ୍ତୁ। ବର୍ତ୍ତମାନ ପାଇଁ ନେକ୍ସଟ ଅପଡେଟ୍କୁ ଆସିବା। ଦେଖନ୍ତୁ, ବିଭିନ୍ନ ପାହ୍ୟାର ଥିବା ମଞ୍ଜୁରୀ ପ୍ରାପ୍ତ ପଦବୀ ସଂଖ୍ୟା। ଶ୍ରୀ ଟଙ୍କଧର ତ୍ରିପାଠୀ ଆଇନ ମନ୍ତ୍ରୀଙ୍କୁ ଏହି କୋଶ୍ଚିନ୍ କରିଥିଲେ। ସେ କହିଥିଲେ ଯେ ଲୋକସେବା ଭବନରେ କାର୍ଯ୍ୟ କରୁଥିବା ଆଇନ ବିଭାଗ ପାଇଁ କେଉଁ ପାହ୍ୟାର କେତୋଟି ମଞ୍ଜୁରୀ ପ୍ରାପ୍ତ ପଦବୀ ରହିଛି ଏବଂ ସେଥିରେ ଏବେ କେତେ ସଂଖ୍ୟକ ନିୟମିତ ଅଧିକାରୀ କର୍ମଚାରୀ କାର୍ଯ୍ୟ କରୁଛନ୍ତି? ଏଇଟା କେଉଁ ବିଭାଗ? ଆଇନ ଯେଉଁ ଲୋକସେବା ଭବନରେ କାର୍ଯ୍ୟ କରୁଥିବା, ହେଲା, ନିୟମିତ ଅଧିକାରୀ କେତେ ଅଛନ୍ତି ଏବଂ କର୍ମଚାରୀ କେତେ କାର୍ଯ୍ୟ କରୁଛନ୍ତି? ପ୍ରକୃତରେ ନିୟମିତ ଯେଉଁମାନେ ଅଛନ୍ତି ତ ଭଲ କଥା, କିନ୍ତୁ ଆଉ ଯେଉଁ କର୍ମଚାରୀ ଯେଉଁ ଅଛନ୍ତି, ଅଧିକାରୀ ବା କର୍ମଚାରୀ, ତ ଆପଣମାନଙ୍କର ଯାହା ବି କିଛି ଅସୁବିଧା ଅଛି ସରକାରଙ୍କୁ ଜଣାଇ ପାରିବେ, ଯେହେତୁ ବିଧାନସଭାରେ ଉଠିଛି। ଆଉ କେତେ ପଦବୀ ଖାଲି ପଡ଼ିଛି, ପ୍ରକୃତରେ କେତେ ପଦବୀ ଖାଲି ପଡ଼ିଛି, ଯେଉଁମାନେ ସାଧାରଣ ଜନତା ଦେଖୁଛନ୍ତି, ଯଦି ଆପଣମାନଙ୍କର ଯଦି କିଛି ବି ସେମିତି କିଛି ତଥ୍ୟ ପାଇଛନ୍ତି, ତାହେଲେ କେତେ ପଦବୀ ଖାଲି ଥିବ ବୋଲି ଆପଣମାନେ ଭାବୁଛନ୍ତି? ତ ସେଇଭଳି ଆଇନ ବିଭାଗ ଅଧୀନରେ ଥିବା ବିଭିନ୍ନ ଦପ୍ତର ସଂସ୍ଥା ଲାଗି କେଉଁ ପାହ୍ୟାର କେତେ ସଂଖ୍ୟକ ମଞ୍ଜୁରୀ ପ୍ରାପ୍ତ ପଦବୀ ରହିଛି ଏବଂ ସେଗୁଡ଼ିକରେ କେତେ ସଂଖ୍ୟକ ନିୟମିତ କର୍ମଚାରୀ ଅଛନ୍ତି ଆଉ କେତେ ପଦବୀ ଖାଲି ପଡ଼ିଛି, ଖାଲି ପଡ଼ିଥିବା ପଦବୀଗୁଡ଼ିକୁ ଅଗ୍ରାଧିକାର ଭିତ୍ତିରେ ପୂରଣ କରିବା ଲାଗି ସରକାର ପଦକ୍ଷେପ ନେବେ କି? ଏହାକୁ ନେଇକି ଆପଣମାନଙ୍କର ନିଷ୍ପତ୍ତି ବା ସରକାରଙ୍କର ତ ଇଏ ସରକାରଙ୍କ ପାଖକୁ ଏଇ କୋଶ୍ଚିନ୍ଟି ଉଠିଛି, ନିଶ୍ଚିତ ଭାବରେ କିଛି ନା କିଛି ଘୋଷଣା ହୋଇପାରେ। ତ ଆପଣମାନଙ୍କର ଏଥିରେ ମତାମତ କ'ଣ ରହିବ, ନିଶ୍ଚିତ ଭାବରେ ଜଣାଇବେ। ବର୍ତ୍ତମାନ ପାଇଁ ନେକ୍ସଟ ଅପଡେଟ୍କୁ ଆସିବା। ଦେଖନ୍ତୁ, ନୂଆ ମଦ ଦୋକାନ ଖୋଲିବା ପାଇଁ ପ୍ରସ୍ତାବ। ଶ୍ରୀ ପ୍ରଦୀପ କୁମାର ସାହୁ, ଯିଏକି ଅବକାରୀ ମନ୍ତ୍ରୀଙ୍କୁ ଏଇ କୋଶ୍ଚିନ୍ କରିଛନ୍ତି, ସେ ଦୁଇଟି କୋଶ୍ଚିନ୍ କରିଛନ୍ତି। ଗୋଟେ ହେଉଛି ବେଗୁନିଆ ନିର୍ବାଚନ ମଣ୍ଡଳୀରେ କେତୋଟି ସରକାରୀ ଲାଇସେନ୍ସ ପ୍ରାପ୍ତ ବିଦେଶୀ ମଦ ଦୋକାନ ଅଛି ଏବଂ ନୂଆ ଠିପି ବନ୍ଦ ବା ଠିପି ଖୋଲା ବିଦେଶୀ ମଦ ଦୋକାନ ଖୋଲିବା ପାଇଁ ସରକାରଙ୍କର କ'ଣ ପ୍ରସ୍ତାବ ଅଛି, ଜଣାଇବେ କି? ଏବଂ ଆଉ ଗୋଟେ କୋଶ୍ଚିନ୍ ପଚାରିଛନ୍ତି, ନିଶାମୁକ୍ତ ରାଜ୍ୟ ଭାବରେ ଗଢ଼ି ତୋଳିବାକୁ ସରକାର କେଉଁ ପ୍ରୟାସ ଅବଲମ୍ବନ କରୁଛନ୍ତି? ଯେ ସରକାର ଆଗରୁ ଯେଉଁ ଘୋଷଣା କରିଥିଲେ, ପ୍ରକୃତରେ ମଦ ଦୋକାନ ଖୋଲିବା ଉଚିତ କି ଓଡ଼ିଶାରେ ବା ଗାଁ ଗାଁରେ ବା ସିଟିରେ। ତ ଏହାକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ ଏବଂ ସରକାରଙ୍କ ପାଖରେ ଆପଣମାନଙ୍କର ଦାବି କ'ଣ ରହିବ, ନିଶ୍ଚିତ ଭାବରେ ଜଣାଇବେ। ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ସୁଭଦ୍ରା ଅର୍ଥରୁ ବଞ୍ଚିତ ମହିଳାଙ୍କ ସଂଖ୍ୟା। ଶ୍ରୀ ଗୌତମ ବୁଦ୍ଧ ଦାସ ନିଜେ କୋଶ୍ଚିନ୍ କରିଛନ୍ତି ଉପମୁଖ୍ୟମନ୍ତ୍ରୀଙ୍କୁ। ସେ ଦୁଇଟି କୋଶ୍ଚିନ୍ କରିଛନ୍ତି। ଗୋଟେ କୋଶ୍ଚିନ୍ ରହୁଛି, ସୁଭଦ୍ରା ଯୋଜନାରେ କେତେଜଣ ପୁରୁଷ ଭୁଲ କ୍ରମେ ସାମିଲ ହୋଇ ଅର୍ଥ ନେଇଛନ୍ତି? ଆପଣମାନେ ଆପଣମାନଙ୍କ ଅଞ୍ଚଳରେ ଯଦି ଏଇଭଳି କିଛି ବ୍ୟକ୍ତି ଅଛନ୍ତି, କୌଣସି ପୁରୁଷ ଯଦି ଭୁଲରେ ଯଦି କୌଣସି ଟଙ୍କା ପାଇଛନ୍ତି, ନିଶ୍ଚିତ ଭାବରେ ଜଣାଇବେ ସରକାରଙ୍କୁ। କେତେ ଅର୍ଥ ଦେଇଛନ୍ତି, ସେମାନଙ୍କଠାରୁ ଏହି ଅର୍ଥ ଫେରାଇବା ପାଇଁ ସରକାର କି ପଦକ୍ଷେପ ନେଇଛନ୍ତି? ଆଉ ଗୋଟେ କୋଶ୍ଚିନ୍ ପଚରାଯାଇଛି, ସୁଭଦ୍ରା ଯୋଜନାରେ ଅର୍ଥ ପାଇବାରୁ ବଞ୍ଚିତ ହୋଇଥିବା ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଦାଖଲକାରୀ ମହିଳାମାନେ କେବେ ସୁଦ୍ଧା ସେମାନଙ୍କ ଅର୍ଥ ପାଇବେ? ରାଜ୍ୟରେ ଏଭଳି କେତେଜଣ ମହିଳା ସୁଭଦ୍ରାରୁ ଅର୍ଥରୁ ବଞ୍ଚିତ ହୋଇଛନ୍ତି? ଯଦି ଆପଣମାନଙ୍କ ଅଞ୍ଚଳରେ ଏଇଭଳି କିଛି ସୁଭଦ୍ରା ଯୋଜନାରୁ ବା ସୁଭଦ୍ରା ଟଙ୍କାରୁ ପାଇବାରୁ ବଞ୍ଚିତ ଅଛନ୍ତି, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ସରକାରଙ୍କ ପାଖରେ ନିଜର ମତାମତ ଜଣାନ୍ତୁ। ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ନେକ୍ସଟ ଅପଡ଼େଟ୍ ରହୁଛି ରଥଯାତ୍ରା ସମୟରେ ଦଳ ଚକଟାର ତଦନ୍ତ। ଗୋଟେ ହେଉଛି ଶ୍ରୀ ତୁଷାରକାନ୍ତି ବେହେରା ଏଇ କୋଶ୍ଚିନ୍ କରିଛନ୍ତି। ଆଉ ଜଣେ ପଚାରିଛନ୍ତି ଶ୍ରୀ ଶାରଦା ପ୍ରସନ୍ନ ଜେନା, ଯିଏକି କୋଶ୍ଚିନ୍ କରିଛନ୍ତି ଆଇନ ମନ୍ତ୍ରୀଙ୍କୁ। ସେ କହିଛନ୍ତି, ରଥଯାତ୍ରା 2025ରେ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ହୋଇଥିବା ଦଳ ଚକଟାରେ ସରକାର ତଦନ୍ତ ଆଦେଶ ଦେଇଥିଲେ କି? ଯଦି ହଁ, ତାହାର ତଦନ୍ତ କରାଯାଇ କାହାକୁ ଦାୟୀ କରାଯାଇଛି? ସରକାର ତଦନ୍ତର ତଥ୍ୟ ଏବଂ କାର୍ଯ୍ୟାନୁଷ୍ଠାନ ସମ୍ବନ୍ଧୀୟ ସବିଶେଷ ତଥ୍ୟ ଉପସ୍ଥାପନ କରିବାକୁ ପଦକ୍ଷେପ ନେବେ କି? ଦେଖନ୍ତୁ, ପ୍ରକୃତରେ ଏସ୍ପି ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ଏଥିରେ ଟ୍ରାନ୍ସଫର୍ କରାଯାଇଥିଲା, ସାଙ୍ଗେ ସାଙ୍ଗେ ବଦଳି କରାଯାଇଥିଲା। ମୋହନ ସରକାରଙ୍କର ଇଏ ଗୋଟେ ବଡ଼ ପଦକ୍ଷେପ ନିଆଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ତଦନ୍ତ ମାନେ ସମାଧାନ ହୋଇନି। ତ ପ୍ରକୃତରେ କ'ଣ ପାଇଁ ଘଟଣାଟି ଘଟିଥିଲା, ତାହା ମଧ୍ୟ ଲୋକଙ୍କ ସାମ୍ନାକୁ ଆସିବା ଦରକାର। ତ 2025 ମସିହା ଯେଉଁ ରଥଯାତ୍ରା ହୋଇଥିଲା, ତ ଆପଣମାନେ ଏଇ ଦଳା ଚକଟାକୁ ନେଇକି ମତାମତ କ'ଣ ରଖିବେ? ଯଦି କୌଣସି ବି ଲୋକ ଯଦି ଦଳା ଚକଟାରେ ମାନେ ଯେଉଁମାନେ ସେଇଠି ଯେଉଁ ଥିଲେ, ଯଦି କିଛି ବି ଦେଖିଛନ୍ତି, ତ ଆପଣମାନେ ମଧ୍ୟ ନିଜର ମତାମତ ଜଣାଇ ପାରିବେ। ତ ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ନେକ୍ସଟ ଅପଡ଼େଟ୍ ରହୁଛି ରଥଯାତ୍ରା ସମୟରେ ହୋଇଥିବା ଅନିୟମିତତା। ଶ୍ରୀ ଅନନ୍ତ ନାରାୟଣ ଜେନା ଆଇନ ମନ୍ତ୍ରୀଙ୍କୁ କୋଶ୍ଚିନ୍ କରିଛନ୍ତି। ସେ କହିଛନ୍ତି, 2024 ମସିହା ରଥଯାତ୍ରା ସମୟରେ ମହାପ୍ରଭୁ ଯିଏକି ବଳଦେବଙ୍କୁ ହେଲା, ବଳଦେବଙ୍କୁ କ'ଣ କରିଥିଲେ, ଯେଉଁ ବଳଭଦ୍ରଙ୍କୁ ମୁହଁ ମାଡ଼ି ପଡ଼ିଯିବା ଘଟଣା ଭକ୍ତମାନଙ୍କ ମନରେ ଦାରୁଣ ଆଘାତ ଦେଇଥିବା ବେଳେ ଘଟଣାର ତଦନ୍ତ ସମ୍ପର୍କିତ ତଥ୍ୟ ସର୍ବସାଧାରଣରେ ପ୍ରକାଶ କରାଯାଇଛି କି? 2025 ମସିହାରେ ରଥଯାତ୍ରାରେ ପ୍ରତ୍ୟେକ କ୍ଷେତ୍ରରେ କି ପ୍ରକାର କି ଅନିୟମିତତା ଏବଂ ଅଘଟଣମାନ ଘଟିଛି? ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ରଥରୁ ତଳକୁ ଆଣିବା ବେଳେ ଧାର୍ଯ୍ୟ ସଂଖ୍ୟକ ସେବାୟତ ଥିଲେ କି? ଚଳିତ ବର୍ଷ ରଥଯାତ୍ରାରେ ଅଘଟଣର ତଦନ୍ତ ରିପୋର୍ଟ ଦିଆଯାଇଛି କି? ଯଦି ହଁ, ତେବେ ସେହି ରିପୋର୍ଟକୁ ସର୍ବସାଧାରଣ ପ୍ରକାଶ କରାଯିବ କି? ଚଳିତ ବର୍ଷ ଶ୍ରୀମନ୍ଦିରରୁ ମୋଦକ ଚୋରି ଘଟଣା ସତ୍ୟ କି? ଶ୍ରୀମନ୍ଦିରର ପ୍ରଶାସକ ମୋଦକ ଚୋରି ଅଭିଯୋଗ ସତ୍ୟ ନୁହେଁ ବୋଲି କହୁଥିବା ବେଳେ ତଦନ୍ତରେ ବାଡ଼ଗ୍ରାହୀଙ୍କ ଅଭିଯୋଗ ସତ୍ୟାସତ୍ୟ କ'ଣ? ଯଦି ଗୁପ୍ତ ନୀତି ବିନା ପଦାର୍ଥରେ ନୀତି ହେଲା କିପରି ହେଲା? ତ ଏହାକୁ ନେଇକି ଅନେକ କିଛି ପ୍ରଶ୍ନ ଉଠିଛି। ଦେଖନ୍ତୁ, 2024 ମସିହାରେ ବଳଭଦ୍ର ଯେଉଁଟାକି ଝୁଣ୍ଟିକି ପଡ଼ିଯାଇଥିଲେ, ମହାପ୍ରଭୁ ପଡ଼ିଯାଇଥିଲେ ଏବଂ ତାପରେ ଯଦି ଆମେ ଦେଖିବା, 2025 ମସିହାରେ ମଧ୍ୟ ସେଇଭଳି ଘଟଣା ହୋଇଥିଲା, ଯେଉଁଟାକି ଦଳା ଚକଟା କେସ୍ ଗୋଟେ ହୋଇଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି। ତ ଏଇ ଯେଉଁ ବିଭିନ୍ନ କାରଣକୁ ନେଇକି ସବୁଆଡ଼କୁ ତଦନ୍ତ ହେଉଛି, ବର୍ତ୍ତମାନ ପାଇଁ ତଦନ୍ତ ରିପୋର୍ଟ କେତେ ବାଟ ଯାଇଛି, ତ ଏହାକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ ବା ସରକାରଙ୍କ ପାଖରେ ଏ ବିଷୟରେ ଆପଣମାନେ ମତାମତ କ'ଣ ରଖିବେ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ନୂଆପଡ଼ାରେ ବିକାଶର ନୂଆ ପର୍ବ। ନୂଆପଡ଼ା ଗସ୍ତ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଆଉ ଗୋଟିଏ ବଡ଼ ଘୋଷଣା ସମସ୍ତେ ଜାଣି ରଖନ୍ତୁ। ନୂଆ ଏନ୍ଏସି ତ ଘୋଷଣା କରିଦେଇଥିଲେ, ଖଇରିଆଲ ଏବଂ ଯେଉଁଟାକି ଆପଣମାନେ ସିନାପାଲି ଏସବୁ ଜାଣିଥିବେ, ଏନ୍ଏସି ଘୋଷଣା କରାଯାଇଛି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପାଇଁ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟେ ବହୁତ ହି ବଡ଼ ଘୋଷଣା କରିଛନ୍ତି। ଦେଖନ୍ତୁ, ପ୍ରି ମାଟ୍ରିକ ସ୍କଲାରସିପ୍ ବୃଦ୍ଧି ହେଲା।
କେତେ? 16,000 ଟଙ୍କା ବର୍ତ୍ତମାନ ପାଇଁ ଘୋଷଣା ହୋଇଛି। ଅନ୍ୱେଷା ଯୋଜନାରେ ଛାତ୍ରଛାତ୍ରୀଙ୍କୁ 17,000 ଟଙ୍କା ମିଳିବ, ଯେଉଁମାନେ ଏଥିରେ ଉପକୃତ ହେଉଛନ୍ତି। ତ ଆପଣମାନଙ୍କୁ ଭେରି ଭେରି କଂଗ୍ରାଚୁଲେସନ୍। ତ ଦେଖନ୍ତୁ, ପୋଷ୍ଟ ମାଟ୍ରିକ ସ୍କଲାରସିପ୍ରେ ଛାତ୍ରଙ୍କୁ ମିଳିବ 16,000 ଟଙ୍କା, ଛାତ୍ରୀଙ୍କୁ ମିଳିବ 17,000 ଟଙ୍କା। ଇଏ ଗୋଟେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରାଯାଇଛି, ଯେଉଁଟାକି ମୋହନ ଚରଣ ମାଝୀ ଇଏ ଘୋଷଣା କରିଛନ୍ତି ଶେଷ ନିଷ୍ପତ୍ତିକି ନେଇକି। ତ ଏହାକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ ଜଣାଇବେ। ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, Government of Odisha Revenue and Disaster Management Department ତରଫରୁ 6 ଅକ୍ଟୋବର 2025ରେ ଗୋଟେ ଚିଠି ଆସିଥିଲା ବା ତାଲିକା ଆସିଥିଲା ଓଏସ୍ ମାନଙ୍କର। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଯେଉଁ ଓଏସ୍ ମାନଙ୍କର ଏଥିରେ ଯେଉଁ ତାଲିକା ଆସିଛି, ପ୍ରକୃତରେ ଏଇଟା ହେଉଛି ଟ୍ରାନ୍ସଫର୍ ଲେଟର୍। ତ ଆପଣମାନେ ଟ୍ରାନ୍ସଫର୍ ତାଲିକା ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଡାଇରେକ୍ଟ ଆପଣମାନେ ଟେଲିଗ୍ରାମ ଗ୍ରୁପକୁ ଯିବେ, ଯେଉଁଟାକି ଯାହା ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଦେଇଦେଇଛି। ସେଇ ଲିଙ୍କ୍କୁ ଆପଣମାନେ କ୍ଲିକ୍ କଲା ମାତ୍ରେ ସବୁ କିଛି ଏଇ ଚିଠି ଗୁଡ଼ିକ ପାଇଯିବେ। ଏଥିରେ ମାତ୍ର ତିନୋଟି ପେପର୍ ଅଛି, ହେଲା, ଗୋଟେ, ସରି, ହଁ, ଗୋଟେ, ଦୁଇଟା, ତିନିଟା, ତିନିଟା ପେପର୍ ଅଛି। ଏଇଠି ଲେଖା ଅଛି ସିରିଏଲ୍ ନମ୍ବର, ଏଇଠି ନେମ୍ ଅଫ୍ the officer ଲେଖା ଅଛି, ପ୍ରେଜେଣ୍ଟ ପ୍ଲେସ୍, ମାନେ ସେ କେଉଁଠି ଜବ୍ କରିଥିଲେ, ବର୍ତ୍ତମାନ ପାଇଁ ତାଙ୍କୁ କେଉଁଠି ଟ୍ରାନ୍ସଫର୍ କରାଯାଇଛି, ହେଲା। ତ ଏଇସବୁ ନାଁ ଗୁଡ଼ାକ ଆପଣମାନେ ଚାହିଁଲେ ପଢ଼ିପାରିବେ। ତ ଆପଣମାନେ ଯଦି ପଢ଼ିବା ପାଇଁ ଚାହୁଁଛନ୍ତି ବା ଜାଣିବା ପାଇଁ ଚାହୁଁଛନ୍ତି କେଉଁ ଅଞ୍ଚଳରେ କେଉଁ ଓଏସ୍ ଅଫିସର ପ୍ରକୃତରେ ନିଯୁକ୍ତି ହେଲେ, କେଉଁ ବ୍ଲକରୁ କେଉଁମାନେ ପ୍ରକୃତରେ ଟ୍ରାନ୍ସଫର୍ ହୋଇଛନ୍ତି, ଯଦି ଆପଣମାନେ ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆମର ଟେଲିଗ୍ରାମ ଗ୍ରୁପକୁ ଜଏନ୍ କରନ୍ତୁ। ନିଶ୍ଚିତ ଭାବରେ ସବୁକିଛି ଅପଡ଼େଟ୍ ପାଇଯିବେ, ଯେଉଁଟାକି ଚିଠି ଏବଂ ସ୍କଲାରସିପ୍ର ମଧ୍ୟ ଆପଣମାନଙ୍କୁ ଛାଡ଼ିଦେବି, ହେଲା। ତ ଇଏ ହେଉଛି ଆଜିର ସମ୍ପୂର୍ଣ୍ଣ ଅପଡ଼େଟ୍ ଥିଲା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ଯଦି ମିଳିଛି, ନିଶ୍ଚିତ ଭାବରେ ଆମର ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍କୁ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।